ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଥଣ୍ଡା ପାଗରେ ଗରମା ଗରମ ପରଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଯେଉଁଟାକି ଆମେ ଆଜି ମୂଳାର ବନେଇବା। ମୂଳାରେ ଆପଣ ଜାଣିଥିବେ ବହୁତ ପ୍ରକାର ଭିଟାମିନ୍ ଥାଏ, ଯେମିତିକି ମୂଳା ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ, କ୍ୟାନ୍ସରକୁ ଫାଇଟ୍ କରେ, ଯେଉଁଟାକି କ୍ୟାନ୍ସର ପାଇଁ ବହୁତ ଭଲ। ଚାଲନ୍ତୁ ଆଜି ଆମେ ବନେଇବା ମୂଳାର ପରଟା। ସେଥିପାଇଁ ମୁଁ ତିନୋଟି ମୂଳାକୁ ଧୋଇକି ଏଠି ରଖିଛି, କିଛି ଧନିଆ ପତ୍ରକୁ କାଟିକି ରଖିଛି, ଗୋଟିଏ ପିଆଜକୁ କାଟିକି ଚୁନ ଚୁନ କରିକି ରଖିଛି, ଗୋଟିଏ ଛୋଟ ଟମାଟୋକୁ କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କା କାଟିକି ରଖିଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ମୁଁ କିଛି ଧନିଆ ଗୁଣ୍ଡ ରଖିଛି, ଗରମ ମସଲା ରଖିଛି। ପ୍ରଥମେ ଆମେ ମୂଳାକୁ ତାର ଚୋପା ଛଡ଼େଇ ଦେବା। ଏବେ ଆମେ ମୂଳାର ଚୋପା ଛଡ଼େଇ ଦେବା ଏମିତି ଭଲ ଭାବରେ। ଏମିତି ଆମେ ଭଲ ଭାବରେ ସବୁ ମୂଳା ଗୁଡ଼ିକୁ ଚୋପା ଛଡ଼େଇ ଦେଲେ ଆମେ। ଏବେ ଆମେ ମୂଳାର ଚୋପା ଭଲସେ ଛାଡ଼ିଗଲା। ଏବେ ଆମେ ଚୋପା ଗୁଡ଼ିକୁ ଅଲଗା କରିଦେବା। ଥାଳିରେ ଆମେ ଏଇଥିରେ ଗ୍ରେଟ୍ କଲେ ବହୁତ ବଡ଼ ବଡ଼ ହେବ, ଏଇଥିପାଇଁ ଆମେ ଏଇଥିରେ ଛୋଟ ଛୋଟ କରି ଭଲ ଗ୍ରେଟ୍ କରିଦେବା। ଦେଖନ୍ତୁ, ଆମର ଏମିତି ଭଲ ଭାବରେ ହେଇଗଲା ମୂଳା ଚାରୋଟି ଯାକ। ଦେଖନ୍ତୁ, ଆମର ମୂଳା କେତେ ସୁନ୍ଦର ଭାବରେ ଆମେ ତାକୁ କଦୁକସ କରିଦେଇଛେ, ଯେଉଁଟାକି ଗ୍ରେଟ୍ କରିଦେଇଛେ। ଆମେ ଏବେ ମୂଳାକୁ ପ୍ରଥମେ ତାକୁ ଚିପୁଡ଼ି ଦେବା, ତା ପାଣି ଗୁଡ଼ାକ, ନାହିଁ ତ ପରଟାରେ ସେ ପଚପଚ ହେବ ଆଉ ପାଣି ଗୁଡ଼ାକ ବହୁତ ଗୁଡ଼ାଏ ଅଟା ଖାଇବ, ଯାହାକି ପରଟା ଆମର ସଫ୍ଟ ହେବ ନାହିଁ। ଦେଖନ୍ତୁ, ଏବେ ଆମେ ମୂଳାକୁ ଏପରି ଭାବରେ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ କେତେ ପାଣି ବାହାରୁଛି।
ଭଲ ଭାବରେ ଏମିତି ଆମେ ଚିପୁଡ଼ି ଦେବା। ଆପଣ ଚାହିଁଲେ ମୂଳାର ପାଣି ଗୁଡ଼ିକୁ ପିଇପାରିବେ। ସେଥିରେ ହାଲକା ବିଟ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ପିଇପାରିବେ, ଯେଉଁଟାକି ଟେଷ୍ଟ ଲାଗିବ ଆଉ ବହୁ ଇମ୍ୟୁନିଟି ପାୱାରକୁ ବି ବଢ଼େଇବ। ମୂଳା ସବୁଠାରୁ ବେଶୀ ଉପକାରୀ, ଯେଉଁଟାକି କ୍ୟାନ୍ସରକୁ ପ୍ରିଭେଣ୍ଟ କରେ। ଏହିପରି ଭାବରେ ଆମେ ଏମିତି ସବୁ ଗୁଡ଼ାକୁ ଚିପୁଡ଼ି ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଏମିତି ସବୁ ଗୁଡ଼ାକୁ ଚିପୁଡ଼ି ଦେବା। ଦେଖନ୍ତୁ, ଇଏ ପାଣିକୁ ଆମେ ଅଲଗା କରିଦେବା। ଦେଖନ୍ତୁ, ମୂଳା ଆମର ସେମିତି ଭଲ ଭାବରେ ଚିପୁଡ଼ି ହେଇଗଲା, ଶୁଖା ଶୁଖା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କା ଟେଷ୍ଟ ଲାଗେ, ଯେଉଁଥିପାଇଁ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁଗୁଡ଼ିକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଗୋଟେ ଚାମଚ ତେଲ ଆଡ଼୍ କରିଦେବା। ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଭାଜି ପାରିବେ, ବଟ୍ କଞ୍ଚା କଲେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ କଞ୍ଚା କରୁଛି। ଆମର ଏବେ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଆମେ ରଖିଦେବା। ମୁଁ ଏଇଠି ଅଟାକୁ ଅଧଘଣ୍ଟେ ପୂର୍ବରୁ ଚକଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଏଇଥିରେ ମୁଁ 3 ଡଙ୍କି ଅଟା ଏଇଠି ଆଡ଼୍ କରିଛି। ଆମେ ଏବେ ଷ୍ଟଫିଂକୁ ଏଥିରେ ଆଡ଼୍ କରିଦେବା, ଯେଉଁଟାକି ମୂଳା ପରଟା ବନେଇବା ପାଇଁ। ମୂଳାରେ ମୁଁ ଲୁଣ ଆଉ ମସଲା ପକାଇବା ଦ୍ୱାରା, ପିଆଜ ପକାଇବା ଦ୍ୱାରା ସେଥିରେ ପାଣି ବାହାରି ପଡ଼ିଛି। ଦେଖନ୍ତୁ, ଏମିତି ଆମେ ଚକଟି ଦେବା। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଡୋ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଭଲସେ ଦଳି ଦେଇଛି। ତାକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଛି ଆଉ ବହୁତ ବଢ଼ିଆ ଭାବରେ ଡୋ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ଗୋଲ ଗୋଲ ବନେଇକି ବେଲିଦେବା। ଏଇ ସାଇଜରେ ଆମେ ବଲ୍ ବନେଇଦେବା।
ଆମେ ବେଲିଦେବା। ଏହିପରି ଭାବରେ ଆମେ ସବୁଗୁଡ଼ିକ ଏମିତି ବେଲିଦେବା। ଦେଖନ୍ତୁ କେତେ ସୁନ୍ଦର ବେଲି ହେଇଯାଇଛି। ସେମ୍ ତରିକାରେ ଆମେ ଏକୁ ବେଲିଦେବା। ସେମ୍ ତରିକାରେ ଆମେ ଏମିତି ବେଲିଦେବା ଅଲଗା ଗୁଡ଼ିକୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଆମେ ଏବେ ତାୱାରେ ଭାଜିଦେବା। ଏବେ ଆମର ତାୱା ରେଡ଼ି ହେଇଯାଇଛି। ଏବେ ଆମେ ପରଟାକୁ ଆଡ଼୍ କରିଦେବା। ଆମେ ବସ ପଲଟେଇ ଦେବା। ପଲଟେଇ ଦେବା। ଏବେ ଆମେ ତେଲକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମୂଳା ପରଟା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ସେମିତି ପଲଟେଇ ଦେବା ଏମିତି। ଏବେ ଆମେ ତେଲକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଆମର ଫୁଲି ଯାଇଛି ପରଟା। ଦେଖ, ପରଟା ଆମର କେତେ ସୁନ୍ଦର ଫୁଲି ଯାଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ପରଟା ଆମର ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପରଟା, ମୂଳା ପରଟା। ଏବେ ଆମେ ଟିକେ ଟମାଟୋ ସସ୍ ଆଡ଼୍ କରିଦେବା। ଟିକେ ଚିଲି ସସ୍ ଆଡ଼୍ କରିଦେବା। ଏବେ ଆମର ଭିଡ଼ିଓ ରେଡ଼ି ହେଇଗଲା। ଏବେ ଆମର ଭିଡ଼ିଓ ରେଡ଼ି ହେଇଗଲା। ଦେଖନ୍ତୁ, ମୂଳା ପରଟା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଫୁଲିଛି ବି। ଦେଖନ୍ତୁ, ଭିତରେ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି, ବହୁତ କ୍ରିସ୍ପି ବି ହେଇଛି, ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ପରଟାର କଲର୍ କେମିତି ଆସିଛି ଆଉ ଭିତରେ ମୂଳା ଯେଉଁ ଷ୍ଟଫିଂ ଦିଆହେଇଛି, ଯେଉଁଟାକି ଭଲ ଭାବରେ ଚକଟିକି ଆମେ ଯେଉଁ ବନେଇଛେ, ଯେଉଁଟାକି ସଫ୍ଟ ହେଇଯାଇଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ଇଜିଲି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।